ତ ଫ୍ରେଣ୍ଡ, ଆମେ ଏବେ ଆସିଛୁ ଟିକେ ମାର୍କେଟ, କିଛି ଜିନିଷ କିଣାକୁଣି ଅଛି, କାରଣ ଆମେ ଯିବୁ, ବାହାରିବୁ ଆଜି ଗାଁ ଯିବୁ। ତ ସେଥିପାଇଁକା ଆଜି ଆମ ଅଛି ସନ୍ଧ୍ୟାରେ। ତ କିଛି କିଣିବା ପାଇଁ। ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ନାହିଁ। ତ ଚାଲ ଦେଖନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍, ଯେତିକି ଯାହା ଜିନିଷ କିଣିବାର ଥିଲା କିଣାକୁଣି ସରିଗଲା। ତ ଏବେ ଘରକୁ ଯିବା, କାରଣ ଘରକୁ ଗଲେ ବି ପ୍ୟାକିଂ ତ ଚାଲନ୍ତୁ ଘରେ ପହଞ୍ଚିକି ଦେଖା। ତ ଫାଇନାଲି ଘରେ ପହଞ୍ଚି ପ୍ୟାକିଂ ଚାଲିଛି। ତ ବହୁତ ଖୁସି ବହୁତ ପରେ ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ଫାଇନାଲି ସାରି ଡ୍ରେସ୍ ପ୍ୟାକିଂ ସରିଲା। ଚାଲନ୍ତୁ ଏଇଟା ସାଇଡ଼୍ ମାଇଟ୍ କରି କ'ଣ ଖିଆ ଦିଆ ହେଉଛି ଦେଖା ଦେଖି କରି ତାପରେ କ'ଣ କରିବା। ସରିଲା, ଫାଇନାଲି ଖତମ। ତ ଚାଲ, ସେବାରେ କ'ଣ କ'ଣ ଖାଇବା ପାଇଁ ବନା ହେଇଛି ଦେଖା ଦେଖି କରିବା। ଚାଲ। କିସ କରିପାରିବେନି, କିସ କରିପାରିବେନି।
ହାଇ ଗାଇସ୍, ଏବେ
ପିଆଜ ଛଡ଼ା ହଉଛି ଗୁପଚୁପ ଖାଇବା ପାଇଁ। ହଁ।
ରାନ୍ଧ ରାନ୍ଧ, ଫଟାଫଟ ରାନ୍ଧ।
ଗୁପଚୁପ ବନିବା ପାଇଁ ମୁଁ ତ ଭଲ କଥା କହୁଛୁ, ଗୁପଚୁପ ବନିଦେବା, ନେଇଯିବା ଟ୍ରେନ୍ ପାଖକୁ ଖାଇଦେବା। ମାନେ କେହି ମାନୁ ହିଁ ନାହାନ୍ତି। ଗୁପଚୁପ ନେଇକି ଟ୍ରେନ୍ ପାଖରେ ଖାଇଦେବା।
We are the future.
ବାବୁ ଖାଅ।
ଜଣେ ପେନ୍ ନେଇଗଲା ହେଲା, ଲେଡିଜ ଗୋଟେ ଠିଆ ହେଇଥିଲା ହେଲା, ତାକୁ ଦେଇଦେଲା। ଇଏ ମତେ, ମୁଁ କହିଲି ପେନ୍ ଦେ, ଇଏ 10 ଟଙ୍କା କହିଲା। ମୁଁ କହିଲି ଇଏ କେତେ ନେଇ? ଏଟା 65 ରୁପି। ଇଏ 10 ବାଲା ସେ ଇଏ ମାରିଲେ। ସେ ପାଇଲଟ, ସେଟା ହେଉଛି ପାଇଲଟ।
ତ ଫ୍ରେଣ୍ଡସ୍, ଫାଇନାଲି ବାହାରି ସାରିଲୁ, ଯିବା ଏବେ ଷ୍ଟେସନ୍। ତ ବହୁତ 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 ଖୁସି। ସକାଳ ପାହିଲେ ଗାଁକୁ ଯିବାର ଅଛି, ସେଥିପାଇଁ ବହୁତ। ଏଠୁ ବାହାରିକି ବନ୍ଦ କରିକି ଯିବା। ଫାଇନାଲି ପେ କରିକି ବାହାରକୁ ବାହାରିଲୁ, ବ୍ୟାଗ୍ ମ୍ୟାଗ୍ କାଢ଼ିକି କୁଆଡ଼େ ପଡ଼ିଥିଲା।
ତ ଫାଇନାଲି ଚାଲିଛି ରାସ୍ତାରେ। ଏଠୁ ଅଟୋ ନେବାର ଅଛି। ଅଟୋ ନେଇ ସାରିଲା ମେଟ୍ରୋ ନେବା। ଚାଲନ୍ତୁ, ମେଟ୍ରୋ ବି ପହଞ୍ଚି ଗଲେ ଗାଇସ୍। ଏଠୁ ଆମେ ମେଟ୍ରୋରେ ଯିବୁ। 40 ମିନିଟ୍ କି ଘଣ୍ଟେ ଏମିତି ଲାଗେ ଯିବା ପାଇଁ। ଦୁଇଟା ମେଟ୍ରୋ ଚେଞ୍ଜ ହେବ। ତ ଆମ ମେଟ୍ରୋ ଆସିନଥିଲା, ତ ସେଥିପାଇଁ ଠିକ କଥା ହେଉଥିଲି ଏଇଠି। ମେଟ୍ରୋ ଆସିଯାଇଥିଲା, ବସିଲୁ। ତ ବାହାରେ କିଛି ଏମିତି ଦେଖାଯାଉଥିଲା।
ହଁ, ତମେ ଧର, ମୁଁ ସେଠୁ କରିକି ଆସିବି। ଆପଣ ମଉସା ମତେ ଶିଖେଇ ଦେଇଛନ୍ତି।
ହଁ ନା।
ସତ।
ଫାଇନାଲି ଷ୍ଟେସନ ପହଞ୍ଚି ଯାଇଥିଲୁ। ଷ୍ଟେସନର ନାଁ ଥିଲା ଆନନ୍ଦ ବିହାର।
ଚାଲ ଚାଲ।
ତ ଆମ ଷ୍ଟେସନ ପହଞ୍ଚି ଯାଇଥିଲୁ। ଆଉ ସବୁଠୁ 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 ବହୁତ କଷ୍ଟ, ଆଜି ପୁରା ଫୁଲ୍ ନାଇଟ୍ ଏଇ ଷ୍ଟେସନରେ ହିଁ ରହିବାର ଥିଲା, କାରଣ ସକାଳୁ ସକାଳୁ ଥିଲା, 7:30ରେ ଆମ ଟ୍ରେନ୍ ଥିଲା। ସୋ ସେତେବେଳେ ମେଟ୍ରୋ ଚାଲୁ ହେବା ପାଇଁ ଲେଟ୍ ହେଇଯାଏ। ସେତେ ବାଟରୁ ଆସିବା ଗୋଟେ ଦୁଇଟା, ତ ମାନେ କେତେବେଳେ ଆଉ ବାହାରିକି ଆସିବା? ସେଥିପାଇଁକା ପଳେଇ ଆସିଥିଲୁ ରାତିରେ ଆମେ। ତ ଏଇଠି ଆଜି ରାତିଟା ପୁରା କାଟିବା ପାଇଁ ପଡ଼ିବ। ଏଇଟା ମୋ ଲାଇଫ୍ର ଫାଷ୍ଟ ଥିଲା କି ଯେ ମାନେ ଟ୍ରେନ୍ ପାଖରେ ରାତି ସାରା ୱେଟ୍ କରିବା ଟ୍ରେନ୍କୁ।
ଏଇଟା ହେଉଛି
ତ ଫାଷ୍ଟ ଥିଲା। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତ ଏଠି ରାତି ସାରା ବସି ବସି ସମସ୍ତେ ଶୋଇଯାଇଥିଲେ, ଯେହେତୁ ଜିନିଷପତ୍ର ଥିଲା। ତ ରାତି ସାରା ବସି ବସି ନିଦ ହେଇଯାଇଥିଲା। ସେଇ ସମୟରେ ଚୋରମାନେ ବି ଆସିଯାଇଥିଲେ। ଗୋଟେ ଚୋର ଧରା ପଡ଼ିଲେ ବି। ତ ସେଥିପାଇଁକା ବସିକି ଟିକେ ଭିଡ଼ିଓ କରିଦେଲି। ଆଉ ଆଖି ଗୁଡ଼ା ନେଇ ପଶିଗଲାଣି।
କଣ?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ହିଞ୍ଜିଳି ଷ୍ଟେସନ। ମାନେ ପାରି ହେଇଗଲେଣି, ତ ଆଉ 20 ମିନିଟ୍ ଖଣ୍ଡେ ବାକି ଅଛି। ଚାଲନ୍ତୁ ଷ୍ଟେସନ ପହଞ୍ଚିକି ଦେଖା ହେବା। ଫାଇନାଲି ଷ୍ଟେସନ ବି ପହଞ୍ଚି ଯାଇଥିଲି, ଜଳେଶ୍ୱର, ଯେଉଁଟା ହେଉଛି ଆମ ଷ୍ଟପେଜ୍ ଥିଲା। ତ ଜଳେଶ୍ୱର ଓହ୍ଲେଇ ସାରିଥିଲି।
ଦକ୍ଷିଣ ସାଇଡ୍ ଯାଅ, ଦକ୍ଷିଣ ଦିଗେ।
ଏଇଟା ବାବୁ କଟକ ରଙ୍ଗ ହେଇଛି। କଟକର ବି ଏମିତି ଗେଟ୍ର ମନ୍ଦିର ଥାଏ ନା?